ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଳାଶୁଣି ରାସ୍ତାର କୀର୍ତ୍ତନପୁର ଗାଁ ଛକ ନିକଟରେ ରାସ୍ତା କଡ଼ରେ ଥିବା ଏକ ଖୁଣ୍ଟରେ ପିଟି ହୋଇଯିବାରୁ ଜଣେ ସ୍କୁଟର ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ତେଲକୋଇ ଥାନା ରାଣୀଗୁଡ଼ା ଗ୍ରାମର ଲିପୁନ ନାୟକ। ସେ କାମାକ୍ଷାନଗରରୁ କାର୍ଯ୍ୟ ସାରି ନିଜ ଗାଁ ରାଣୀଗୁଡ଼ାକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା, ଯାହାକି ତାଙ୍କର ବାମ ହାତଟି ନଥିବାରୁ ସେ ଗୋଟିଏ ହାତରେ ସ୍କୁଟିଟିକୁ ଚଳାଇ ଘରକୁ ଫେରୁଥିଲେ। ହେଲେ ଗୋଟିଏ ଗାଡ଼ି ସାଇଡ୍ ମାରିଦେବାରୁ ସେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗୋଟିଏ ଖୁଣ୍ଟରେ ପିଟି ହୋଇ ଗୁରୁତର ହୋଇଥିଲେ। ତେଣୁ ତାଙ୍କୁ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଉଦ୍ଧାର କରି ଏକ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ କଙ୍କଡ଼ାହାଡ଼ ପୁଲିସ ଘଟଣାସ୍ଥଳରୁ ଗାଡ଼ିଟିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ମୋବାଇଲ ଫୋବାଇଲ କିଛି
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ କଳ୍ପତରୁ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।